ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସାହିତ୍ୟ ଚର୍ଚ୍ଚା ନାମକ ଏକ ନୂଆ କାର୍ଯ୍ୟକ୍ରମର ଆଜି ମୁଁ ଶୁଭାରମ୍ଭ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସାହିତ୍ୟ ବିଷୟକ ବିଭିନ୍ନ ଆଲୋଚନା, ବିଭିନ୍ନ ବ୍ୟାଖ୍ୟା ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆଜିର ପ୍ରସଙ୍ଗ ହେଉଛି ସାରଳା ସାହିତ୍ୟର ପୃଷ୍ଠଭୂମି। ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ସାରଳା ଦାସ। ସେ ମହାଭାରତ ଭଳି ମହାଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟକୁ ପ୍ରତିଷ୍ଠିତ କରାଇଥିଲେ। ତାଙ୍କ ପୂର୍ବରୁ ହୁଏତ ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ ଏହିଭଳି କିଛି କିଛି ସାହିତ୍ୟ ରଚିତ ହୋଇଥିଲା, କିନ୍ତୁ ମହାଭାରତ ଭଳି ମହାଗ୍ରନ୍ଥ ରଚନା କରି ସାରଳା ଦାସ ଓଡ଼ିଆ ସାହିତ୍ୟକୁ ଏକ ନୂଆ ପରିଚୟ ଦେଇଥିଲେ। ତେଣୁ ଯଥାର୍ଥରେ ସେ ହିଁ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି। ପ୍ରତ୍ୟେକ କବି ନିଜ ସମସାମୟିକ ପରିବେଶରୁ, ନିଜ ସମସାମୟିକ ପୃଷ୍ଠଭୂମିରୁ କିଛି କିଛି ପ୍ରେରଣା ପାଇଥାନ୍ତି। ସେହି ପ୍ରେରଣା ହିଁ ସାହିତ୍ୟକୁ ପରିପୁଷ୍ଟ କରିଥାଏ। ଠିକ୍ ସେହିଭଳି ସାରଳା ସାହିତ୍ୟର କ'ଣ କ'ଣ ରହିଛି ପୃଷ୍ଠଭୂମି, ତା ଉପରେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି। ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମି ଏବଂ ସାହିତ୍ୟଗତ ପୃଷ୍ଠଭୂମି ଉପରେ ଆଲୋଚନା। ପ୍ରଥମେ ଆଲୋଚନା କରିବି ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ। ସାହିତ୍ୟ ଏବଂ ସମାଜ ପରସ୍ପର ସହିତ ଜଡ଼ିତ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସାହିତ୍ୟ ବିନା ସମାଜ ଅଧୁରା, ସମାଜ ବିନା ସାହିତ୍ୟ ଅଧୁରା। ତେବେ ସାରଳା ଦାସଙ୍କ ମହାଭାରତ ହେଉଛି ତତ୍କାଳୀନ ଓଡ଼ିଆ ସମାଜର ଏକ ଚାରୁ ଚିତ୍ରଶାଳା। କେବଳ ମହାଭାରତ କାହିଁକି, ସାରଳା ଦାସଙ୍କ ଅନ୍ୟାନ୍ୟ ରଚନାବଳୀରେ ମଧ୍ୟ ସମସାମୟିକ ସମାଜର ବିଭିନ୍ନ ଚିତ୍ର ପ୍ରତିଫଳିତ ହୋଇଥାଏ। ଆଦିକବି ସାରଳା ଦାସ ସାମାଜିକ ପରମ୍ପରା ପ୍ରତି ବିଶେଷ ଭାବରେ ସଚେତନ ଥିଲେ ଏବଂ ଜନସମାଜକୁ ସଚେତନ କରିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ତତ୍କାଳୀନ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଭେଦରେ ସମାଜ ଚାରି ଭାଗରେ ବିଭକ୍ତ ଥିଲା। ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନର ଅଧିକାରୀ ଥିଲେ ବ୍ରାହ୍ମଣମାନେ। ସମାଜକୁ ଆଦର୍ଶ ପଥରେ ଆଗେଇ ନେବାର ଦାୟିତ୍ୱ ଥିଲା ବ୍ରାହ୍ମଣମାନଙ୍କ ହାତରେ। କିନ୍ତୁ ବ୍ରାହ୍ମଣମାନଙ୍କ ମଧ୍ୟରେ କେତେକ ସ୍ଥଳରେ କୁସଂସ୍କାର ପ୍ରବେଶ କରିଯାଇଥିଲା। ଏଣୁ ସାରଳା ଦାସ ତାଙ୍କ ରଚନାବଳୀରେ ବ୍ରାହ୍ମଣ ସମାଜକୁ ମଧ୍ୟ ସମାଲୋଚନା କରିଛନ୍ତି। ହିନ୍ଦୁ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ହେଉଛି ବିବାହ, ଯାହାକି ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରାଧାନ୍ୟ ରହିଆସିଛି। ତେବେ ସେହି ସମୟରେ ଆମ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା, ଯାହାଫଳରେ କମ୍ ବୟସରେ ଅନେକ ନାରୀ ବିଧବା ହୋଇଯାଉଥିଲେ। ଅନ୍ୟ ଜାତିମାନଙ୍କରେ ବିଧବା ବିବାହ ପ୍ରଥା ପ୍ରଚଳନ ଥିଲେ ମଧ୍ୟ ବ୍ରାହ୍ମଣମାନଙ୍କ ମଧ୍ୟରେ ତାହା ପ୍ରଯୁଜ୍ୟ ନଥିଲା। ଏଣୁ ସେମାନଙ୍କ ଜୀବନ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ୁଥିଲା। କବି ସାରଳା ଦାସ କିନ୍ତୁ ବାଲ୍ୟ ବିବାହକୁ ସ୍ୱୀକାର କରିନାହାନ୍ତି, ସେ ବିରୋଧ କରିଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। କବିଙ୍କର ଏହି ଚିନ୍ତାଧାରା ପ୍ରତିଫଳିତ ହୋଇଛି ଶଶିକର ବିପ୍ରର ପତ୍ନୀ, ବାମଦେବ ବିପ୍ରର ପତ୍ନୀ, ମଧୁଶ୍ରବଣ ବିପ୍ରର ଭାର୍ଯ୍ୟା ଇତ୍ୟାଦି ପ୍ରସଙ୍ଗରେ। ତତ୍କାଳୀନ ସମାଜରେ କ୍ଷତ୍ରିୟ ନାରୀମାନେ ବର ଚୟନ କରିବାରେ କିଛି ମାତ୍ରାରେ ସ୍ୱାଧୀନ ଥିଲେ। ସେମାନେ ବିବାହ ପୂର୍ବରୁ ମଧ୍ୟ ଅଙ୍ଗ ସୁଖ ଲାଭ କରିପାରୁଥିଲେ, କିନ୍ତୁ ବିବାହ ପୂର୍ବରୁ ଏହା କରିବା ନିନ୍ଦନୀୟ ଅଟେ। ତେଣୁ ସାରଳା ଦାସ ଚନ୍ଦ୍ରାବତୀ ଶାମ୍ବ, ଉଷା ଅନିରୁଦ୍ଧ, ସୁଭଦ୍ରା ଅର୍ଜୁନ ଆଦି ପ୍ରସଙ୍ଗରେ ବିବାହ ପୂର୍ବରୁ ଅଙ୍ଗ ସଙ୍ଗର ବୃତ୍ତାନ୍ତକୁ ନିନ୍ଦା କରିଛନ୍ତି। କନ୍ୟା ରଜବତୀ ହେବା ପୂର୍ବରୁ ବିବାହ କରିବାଟା ସେତେବେଳେ ଗୋଟେ ପ୍ରକାର ନିୟମ ଥିଲା, ଆଦର୍ଶ ନୀତି ଥିଲା। ଏହି ପ୍ରସଙ୍ଗରେ କବି କହିଛନ୍ତି, ଦୋହିତା ପିତା ଘରେଣ ହୋଇଲେ ରଜବତୀ, ଦୋହିତା ପିତା ଘରେଣ ହୋଇଲେ ରଜବତୀ, ପିତୃଲୋକମାନେ ଯେ ହୁଅନ୍ତି ନର୍କଗତି। ସାରଳା ଦାସଙ୍କ ସମୟରେ ସମାଜରେ ପୁତ୍ରର ମହତ୍ତ୍ୱ ସ୍ୱୀକୃତି ଲାଭ କରିଥିଲା। ଯେତେ ପାପ କରିଥିଲେ ମଧ୍ୟ ଯଦି ପୁତ୍ର ସନ୍ତାନର ଅଧିକାରୀ ହୋଇଥାନ୍ତି, ତେବେ ଯମଦ୍ୱାରରେ ଆଉ ଦଣ୍ଡ ମିଳେ ନାହିଁ ବୋଲି ଲୋକବିଶ୍ୱାସ ଥିଲା। ସପତଣୀମାନଙ୍କ ମଧ୍ୟରେ ହିଂସା ଏବଂ କଳହର କଥା ଏକ ଚିରାଚରିତ କଥା ଅଟେ। ଏହା ସେ ସମୟରେ ମଧ୍ୟ ଥିଲା। ଦ୍ରୌପଦୀ ଓ ହିଡ଼ିମ୍ବା ମଧ୍ୟରେ ହୋଇଥିବା କଳହର ବର୍ଣ୍ଣନାରେ ଏହା ସୁସ୍ପଷ୍ଟ ହୋଇଥାଏ। ସେ କାଳରେ ଉତ୍କଳର ରାଜବଂଶରେ ବହୁ ପତ୍ନୀ ଗ୍ରହଣର ପରମ୍ପରା ଥିଲା, କିନ୍ତୁ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଗୋଟିଏ ରାଣୀ ଥିଲେ ବୋଲି ଜଣାଯାଏ। ଏହାଦ୍ୱାରା ପ୍ରଭାବିତ ହୋଇ ସାରଳା ଦାସ ଏକ ପତ୍ନୀ ଗ୍ରହଣ ରୀତିର ପ୍ରଶଂସା କରିଛନ୍ତି। ବହୁ ପତ୍ନୀ ପ୍ରଥା ଓ ବହୁ ପତି ପ୍ରଥା ଉଭୟକୁ ସେ ନିନ୍ଦା କରିଛନ୍ତି।
ସେହି ସମୟରେ ସମାଜରେ ନାରୀମାନେ ଏକ ପ୍ରକାର ଉପହାର ଦ୍ରବ୍ୟ ରୂପେ ବିବେଚିତ ହେଉଥିଲେ। ତେଣୁ ଦ୍ରୌପଦୀଙ୍କ ପରିଣୟ ବେଳେ ଅଳଙ୍କାରରେ ଭୂଷିତ 1 ଲକ୍ଷ ପୋଇଲିଙ୍କୁ ଯୌତୁକ ରୂପରେ ପ୍ରଦାନ କରାଯାଇଥିଲା। ଏହିଭଳି ଆହୁରି ଦୃଷ୍ଟାନ୍ତ ମଧ୍ୟ ସାରଳା ସାହିତ୍ୟରେ ଦେଖିବାକୁ ମିଳିଥାଏ। ସାରଳା ଦାସଙ୍କ ସମୟରେ ପୁରୁଷ ଓ ନାରୀ ଉଭୟ ଥିଲେ ପ୍ରସାଧନ ପ୍ରିୟ। ପ୍ରସାଧନର ସାମଗ୍ରୀ ରୂପେ ପୁଞ୍ଜ, ଚନ୍ଦନ, କର୍ପୂର, ସିନ୍ଦୁର, କୁଙ୍କୁମ, ଅଳତା, କସ୍ତୁରୀ, ଅଗୁରୁ, ହଳଦୀ ଓ ସୁଗନ୍ଧ ତୈଳ ଆଦି ବ୍ୟବହାର କରାଯାଉଥିଲା। ଏହାର ପ୍ରଭାବ ମଧ୍ୟ ସାରଳା ସାହିତ୍ୟରେ ପରିଲକ୍ଷିତ ହୋଇଥାଏ। ପ୍ରାଚୀନ କାଳରୁ ଓଡ଼ିଆ ସମାଜରେ ଲୋକବିଶ୍ୱାସର ସ୍ଥାନ ରହିଆସିଅଛି। ସେହିଭଳି ଏକ ଦୃଷ୍ଟାନ୍ତ ହେଉଛି ସାହାଡ଼ା ବିବାହ। ଦ୍ୱିତୀୟ ବାର ସ୍ତ୍ରୀ ମୃତ୍ୟୁ ପରେ ତୃତୀୟ ବିବାହ ପୂର୍ବରୁ ସ୍ତ୍ରୀ ମୃତ୍ୟୁ ଅରିଷ୍ଟ ଖଣ୍ଡନ ପାଇଁ ସାହାଡ଼ା ଗଛ ବିବାହ କରିବାର ବିଧି ଏବେ ମଧ୍ୟ ଓଡ଼ିଶାରେ ପରିଲକ୍ଷିତ ହୋଇଥାଏ। ଏହି ପ୍ରସଙ୍ଗ ସାରଳା ମହାଭାରତରେ ମଧ୍ୟ ସ୍ଥାନିତ ହୋଇଅଛି। ଏହା ବ୍ୟତୀତ ତତ୍କାଳୀନ ଚାଟଶାଳୀ ଶିକ୍ଷା, ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର ସାଧନ, ବଳି ପ୍ରଥା, ଆୟୁର୍ବେଦ ଚିକିତ୍ସା ଆଦିର ପ୍ରଭାବ ମଧ୍ୟ ସାରଳା ସାହିତ୍ୟରେ ପରିଲକ୍ଷିତ ହୋଇଥାଏ। ପଞ୍ଚଦଶ ଶତାବ୍ଦୀରେ ଉତ୍କଳୀୟ ସମାଜରେ ନୃତ୍ୟ ଓ ସଙ୍ଗୀତର ବେଶ ଆଦର ରହିଥିଲା। କୋଣାର୍କ ମନ୍ଦିରରୁ ମଧ୍ୟ ଏ କଳାର ପ୍ରାଚୀନତାର ନିଦର୍ଶନ ମିଳିଥାଏ। ଏହା ବ୍ୟତୀତ କପିଳେନ୍ଦ୍ର ଦେବଙ୍କ ସମୟରେ ଉତ୍କଳୀୟ ସମାଜରେ ନୃତ୍ୟ ସଙ୍ଗୀତର ପ୍ରଚଳନ ଥିବା କଥା ଇତିହାସରୁ ମଧ୍ୟ ଜଣାପଡ଼ିଥାଏ। ସେହି ସମୟରେ ଓଡ଼ିଶାରେ ଅନେକ ପ୍ରକାର ପର୍ବପର୍ବାଣୀ, ବ୍ରତ, ଉପବାସ ଇତ୍ୟାଦି ପାଳନ କରାଯାଉଥିଲା। ଏକାଦଶୀ ବ୍ରତ ପାଳନ କଲେ ବୈକୁଣ୍ଠ ଲାଭ ହୁଏ ଏବଂ ମୁକ୍ତି ମିଳେ ବୋଲି ଲୋକବିଶ୍ୱାସ ରହିଥିଲା। କାମାକ୍ଷୀ ବ୍ରତ, ବନଦୁର୍ଗା ବ୍ରତ, ମଙ୍ଗଳବାର ଓଷା ଆଦିର ବର୍ଣ୍ଣନା ମଧ୍ୟ ସାରଳା ମହାଭାରତରେ ଦେଖାଯାଏ। ସେହିପରି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଗଣେଶ ପୂଜା, ରଥଯାତ୍ରା, ଦୁର୍ଗା ପୂଜା, ପୁଷ୍ୟାଭିଷେକ, କୁମାର ପୂର୍ଣ୍ଣିମା, ଶିବରାତ୍ରି ଆଦି ପର୍ବର ଉଲ୍ଲେଖ ମଧ୍ୟ କବି କରିଛନ୍ତି। ଏହିଭଳି ଏକ ବିଶାଳ ସାମାଜିକ ପୃଷ୍ଠଭୂମିକୁ ଆଧାର କରି ସାରଳା ସାହିତ୍ୟ ପରିପୁଷ୍ଟ ହୋଇଅଛି। ଏବେ ଆଲୋଚନା କରିବା ସାରଳା ସାହିତ୍ୟର ରାଜନୈତିକ ପୃଷ୍ଠଭୂମି ଉପରେ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଶାସନର ଶେଷ ଭାଗରେ ଏବଂ ସୂର୍ଯ୍ୟବଂଶର ଦ୍ୱିତୀୟ ସମ୍ରାଟ ପୁରୁଷୋତ୍ତମ ଦେବଙ୍କ ଶାସନ କାଳର ଆଦ୍ୟ ଭାଗରେ ସାରଳା ଦାସ ଜୀବିତ ଥିବା ଜଣାଯାଏ। କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାରେ ଗଙ୍ଗବଂଶୀୟ ରାଜାମାନେ ଶାସନ କରୁଥିଲେ। ସେମାନେ ମଧ୍ୟ ସୁଶାସକ ଥିଲେ ଏବଂ ଦୀର୍ଘ 320 ବର୍ଷ କାଳ ଏଠାରେ ସେମାନେ ଶାସନ କରିଥିଲେ। ଏହି ସମୟରେ ଓଡ଼ିଶା ରାଜନୈତିକ, ସାମରିକ, ଅର୍ଥନୈତିକ ଆଦି ଦୃଷ୍ଟିରୁ ଏକ ସମୃଦ୍ଧଶାଳୀ ହିନ୍ଦୁ ରାଜ୍ୟ ଭାବେ ଭାରତ ତଥା ଭାରତ ବାହାରେ ପରିଚୟ ସୃଷ୍ଟି କରିପାରିଥିଲା। ଏହି ବଂଶର ପ୍ରବଳ ପ୍ରତାପୀ ଚୋଡ଼ଗଙ୍ଗଦେବ, ତୃତୀୟ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ ଆଦି ରାଜାମାନେ ଅନେକ ଆକ୍ରମଣକାରୀ ରାଜାମାନଙ୍କୁ ପରାସ୍ତ କରିଥିଲେ ଏବଂ ଉତ୍କଳକୁ ସର୍ବଦା ଏକ ସୁସମୃଦ୍ଧ ଶକ୍ତିଶାଳୀ ରାଜ୍ୟର ପରିଚୟ ପ୍ରଦାନ କରିଥିଲେ। ମାତ୍ର କାଳକ୍ରମେ ଓଡ଼ିଶାର ସାମରିକ ଶକ୍ତି ଦୁର୍ବଳ ହୋଇପଡ଼ିଲା, ଯାହାର ସୁଯୋଗ ନେଇ 1361 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଶାସକ ଫିରୋଜ ଶାହା ତୋଗଲକ ତୃତୀୟ ଭାନୁଦେବଙ୍କୁ ପରାସ୍ତ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଏହି ସମୟରେ ଦେଶରେ ଅଭୂତପୂର୍ବ ଅନ୍ତର୍ବିପ୍ଳବ ଦେଖାଗଲା ଏବଂ ଏହାର ସୁଯୋଗ ନେଇ ସୁଚତୁର ଓ କୌଶଳୀ ସେନାପତି କପିଳ ରାଉତ କପିଳେନ୍ଦ୍ର ଦେବ ରୂପେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ଅଧୀନରେ ଓଡ଼ିଶାର ସାମରିକ ଶକ୍ତି ପୁଣି ଥରେ ବିପୁଳ ଭାବରେ ଗଢ଼ି ଉଠିଲା। ଏହି ସମୟରେ ଓଡ଼ିଶାର ରାଜନୈତିକ ଅବସ୍ଥା ଅତି ଜଟିଳ ହୋଇପଡ଼ିଥିଲା। ଦେଶରେ ଅଶାନ୍ତି ଲାଗି ରହିଥିଲା। କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଗଙ୍ଗବଂଶର ଶେଷ ରାଜାମାନେ ଦୁର୍ବଳ ଥିବାରୁ ସାମନ୍ତ ରାଜାମାନେ ଅଧୀନତା ସ୍ୱୀକାର କରିବା ପାଇଁ କୁଣ୍ଠାବୋଧ କରୁଥିଲେ ଏବଂ ସୁବିଧା ସୁଯୋଗ ପାଇଲେ କେହି କେହି ନିଜକୁ ସ୍ୱାଧୀନ ବୋଲି ଘୋଷଣା ମଧ୍ୟ କରିଦେଉଥିଲେ। କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିବା ସଙ୍ଗେ ସଙ୍ଗେ ପ୍ରଥମେ ସେହି ସାମନ୍ତ ବିଦ୍ରୋହୀ ରାଜାମାନଙ୍କୁ ପରାସ୍ତ କଲେ ଏବଂ ଶାନ୍ତି ପ୍ରତିଷ୍ଠା କଲେ। ଦକ୍ଷିଣରେ ଖେମଣ୍ଡି ରାଜା ଏବଂ ଅନ୍ୟାନ୍ୟ ସାମନ୍ତ ରାଜାମାନଙ୍କ ବିଦ୍ରୋହ ଦମନ କରିବା ପାଇଁ ସେ 1442 ଖ୍ରୀଷ୍ଟାବ୍ଦରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ ଏ ରାଜାମାନଙ୍କୁ ପରାସ୍ତ କରି ସେଠାରେ ମଧ୍ୟ ଶାନ୍ତି ସ୍ଥାପନ କରିଥିଲେ। ସେହି ବର୍ଷ ପୁଣି ମହେନ୍ଦ୍ରଗିରିଠାରୁ ଆନ୍ଧ୍ର ଦେଶର କୋଣ୍ଡାପାଲି ପର୍ଯ୍ୟନ୍ତ ଅଭିଯାନ କରିଥିଲେ। ଏହି ଅଭିଯାନ କାଳରେ ଆଳି, କନିକା, କୁଜଙ୍ଗ ଆଦି ଅଞ୍ଚଳ ସମେତ ଅନ୍ୟାନ୍ୟ କେତେକ ଅଞ୍ଚଳର ସାମନ୍ତ ରାଜାମାନେ ବିଦ୍ରୋହ ଘୋଷଣା କରିବାରୁ କପିଳେନ୍ଦ୍ର ଦେବ କୋଣ୍ଡାପାଲିଠାରୁ ଫେରିଆସି ସେହି ବିଦ୍ରୋହୀ ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। 1447 ଖ୍ରୀଷ୍ଟାବ୍ଦରେ ସେ କୁଣ୍ଡାବିନ୍ଦୁ ଦୁର୍ଗ ଦଖଲ କରିଥିଲେ। ଏହି ସମୟରେ ବଙ୍ଗର ସୁଲତାନ ନାସିରୁଦ୍ଦିନ ମହମ୍ମଦ ଓଡ଼ିଶାର ଉତ୍ତରାଞ୍ଚଳ ଆକ୍ରମଣ କରିଥିଲେ। ମାତ୍ର କପିଳେନ୍ଦ୍ର ଦେବ 1450 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। 1458 ଖ୍ରୀଷ୍ଟାବ୍ଦରେ ଦକ୍ଷିଣର ଦେବରକୋଣ୍ଡା ଓ ୱାରଙ୍ଗଲ ଦୁର୍ଗ ସେ ଅଧିକାର କରିଥିଲେ। 1456 ଖ୍ରୀଷ୍ଟାବ୍ଦରେ ବିଜୟନଗର ସାମ୍ରାଜ୍ୟାଧୀନ ଉଦୟଗିରି ଓ ଚନ୍ଦ୍ରଗିରି ନାମକ ପ୍ରଦେଶ ଦ୍ୱୟ ଅଧିକାର କରି କାଞ୍ଚି ନଗର ମଧ୍ୟ ଦଖଲ କରିଥିଲେ। 1458 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଦିଲ୍ଲୀର ସୁଲତାନ ହେଲେ। ତାଙ୍କ ସୈନ୍ୟମାନେ ସେନାପତି ଜଲାଲ ଖାଁଙ୍କ ନେତୃତ୍ୱରେ ବହୁଦିନ ପର୍ଯ୍ୟନ୍ତ ଦେବରକୋଣ୍ଡା ଦୁର୍ଗ ଅବରୋଧ କରିଥିଲେ। ଏହି ସମୟରେ ଦାକ୍ଷିଣାତ୍ୟର ବେଲାମବଂଶୀ ହିନ୍ଦୁ ରାଜାମାନଙ୍କ ନିମନ୍ତ୍ରଣ ରକ୍ଷା କରି କପିଳେନ୍ଦ୍ର ଦେବ ଜଲାଲ ଖାଁଙ୍କୁ ଆକ୍ରମଣ କଲେ ଏବଂ ପରାସ୍ତ ମଧ୍ୟ କରିଥିଲେ। ପୁଣି 1459 ଖ୍ରୀଷ୍ଟାବ୍ଦରେ ସେ ବାହମନୀର ସୁଲତାନ ଦ୍ୱିତୀୟ ଆଲାଉଦ୍ଦିନ ଅହମ୍ମଦକୁ ଦେବରକୋଣ୍ଡାଠାରେ ପରାସ୍ତ କରିଥିଲେ। ପରାଜିତ ସୁଲତାନ ତାଙ୍କୁ କାଲବର୍ଗ ବା କଲବର୍ଗ ଅଞ୍ଚଳ ପ୍ରଦାନ କରି ସନ୍ଧି ସ୍ଥାପନ କରିଥିଲେ। ସେହିଦିନଠାରୁ କପିଳେନ୍ଦ୍ର ଦେବଙ୍କ ପ୍ରଶସ୍ତିରେ କଳବର୍ଗେଶ୍ୱର ଉପାଧି ସଂଯୋଜିତ ହୋଇଥିଲା। ଏହି ସମୟରେ ଉତ୍କଳର ସୈନ୍ୟମାନେ ଉତ୍ତରରେ ଗଙ୍ଗାଠାରୁ ଆରମ୍ଭ କରି ଦକ୍ଷିଣରେ ରାମେଶ୍ୱରମ ପର୍ଯ୍ୟନ୍ତ ଜୟ କରି ଉତ୍କଳ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ଅନେକ ଯୁଦ୍ଧ ହୋଇଥିଲେ ମଧ୍ୟ ସେ ଦେଶ ମଧ୍ୟରେ ସୁଖ ଶାନ୍ତି ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ସବୁବେଳେ ସେ ଦେଶର ସାଧାରଣ ଉନ୍ନତିମୂଳକ କାର୍ଯ୍ୟରେ କେବେ ବି ଅବହେଳା କରୁନଥିଲେ। ତାଙ୍କ ରାଜତ୍ୱ କାଳରେ ଦେଶର ରାଜନୈତିକ, ସାମାଜିକ, ସାଂସ୍କୃତିକ, ଧାର୍ମିକ, ସାହିତ୍ୟିକ, ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟିଥିଲା। ତେବେ ଆଜିର ଭିଡ଼ିଓରେ ଏତିକି ହିଁ। ପରବର୍ତ୍ତୀ ସମୟରେ ସାରଳା ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଏବଂ ସାହିତ୍ୟିକ ପୃଷ୍ଠଭୂମି ଉପରେ ଆଲୋଚନା କରିବି। ଧନ୍ୟବାଦ।